ଆଜି ପରି ଯାଉଛି ଛାଡ଼ିବାକୁ। ଏ ସିଆଡ଼େ ସିଧାରେ ଚାଲ, ଗାଡ଼ି ଆଉଛି। ନାନୁ, ଦେଖିକି ଚାଲ। ପର ଯାଉଛି ଛାଡ଼ିବାକୁ ଆଜି ଭାଇକି। ପରି, ହାଇ କଲୁ। ନାନୁ, ହାଇ କରେ। ଆଜି ମୋତେ ପର ଯାଉଛି ଛାଡ଼ିବାକୁ। ପରି କାନ୍ଦିଲା, କହିଲା ମୁଁ ଯିବି ସ୍କୁଲ। ତାକୁ ଯାଇଛି ଛାଡ଼ିବାକୁ। ନାନୁ ଭାଇ କହୁଛି ମୁଁ ପାଠ ପଢ଼ିବି, ମୋ ବ୍ୟାଗ କାଇଁ? ତ ବ୍ୟାଗ ନୁହଁ ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ରୋଷେଇ ଏଠି ମୋର କିଛି ହେଇନି, ଖାଲି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଟାକୁ ମୁଁ ଭାଜୁଛି ତରକାରୀ କରିବା ପାଇଁ। ଆଳୁ ବି ଭାଜି ଦେଇଛି, ଆଉ ଗୋଟେ ସବୁ କଟାକଟି କରି ରଖିଦେଇଛି, ମସଲା ବି ପେଶି ଦେଇଛି। ଆଉ ଏଇଥିପାଇଁ ମୁଁ ଜଲ୍ଦି ତରକାରୀଟା କରୁଛି, କାହିଁକିନା ସକାଳେ ବ୍ରେଡ଼୍ ଆମଲେଟ୍ କରିଥିଲି, କୁନୁ ଟିଫିନ୍ ନେଲା, ଆଉ ସମସ୍ତେ ଏବେ ଜଳଖିଆ ହେରିକା କଲେ। ଆଉ ଯେହେତୁ କାର୍ତ୍ତିକ ମାସ, ତ ମୁଁ ଖାଇବିନି ଆଇଁଷ। ସେଥିପାଇଁ ମୁଁ କହିଲି ଗ୍ୟାସ୍ ତ ଆଇଁଷ ହେଇଛି, ଆଣିକି ତରକାରୀ କରିଦେବି। ତରକାରୀ କରିସାରିଲା ପରେ ସବୁ ପୋଛାପୋଛି କରିବି। ପୋଛାପୋଛି କରିକି ମୁଁ ମୋ ପାଇଁ ଯାହା ସାଧା ବନେଇବି। ତ ସେଥିପାଇଁ ଚିଙ୍ଗୁଡ଼ି ତରକାରୀଟା ମୁଁ ଫାଷ୍ଟ କରିଦେଉଛି, କରିକି ରଖିଦେବି। ତାପରେ ଭାତ ବସେଇବି। ଭାତ ବସେଇକି ଆଉ ଯାହା ଗ୍ୟାସ୍ ଫ୍ୟାସ୍ ସଫା କରିକି ଆଉ ଯାହା ସାଧାରେ ତରକାରୀ ମୋ ପାଇଁ କରିବି। ତ କାର୍ତ୍ତିକ ମାସ ଯେହେତୁ, ତ ଡବଲ ପାଇଟି ଚାଲିଲା। ଆଉ ସେମାନେ ତ ବିନା ଆଇଁଷରେ ରହିବେନି। ତା ବାବାର ଚଳୁଛି, କିନ୍ତୁ ଗୁନୁ ଫୁନୁ ସିଏ ତ ତାଙ୍କର ନ ଖାଇଲେ ନ ଚଳେ। ସେଥିପାଇଁକା କରିବାକୁ ପଡ଼ୁଛି, ଆଉ କ'ଣ କରିବା? ତ ତା ବାବା ଚିଙ୍ଗୁଡ଼ି ଆଣିକି ଦେଇକି ଯାଇଥିଲେ, ତ ଚିଙ୍ଗୁଡ଼ିଟା ତରକାରୀ କରିଦିଏ। କରିସାରିକି ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ତାପରେ ମୋ ପାଇଁ ଯାହା କରିବା କଥା କରିବି। ଆଉ ତ ଚାଲନ୍ତୁ, ଆଉ ଦିନ ଯାକଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତରକାରୀ କରିଦେବି। ଭାତଟା ବି ମୋର ବହୁତ ସମୟ ଟିକେ ବସୁଛି, ଆଉ ଏଇନା ଟାଇମ୍ ଲାଗିବ। ବେଶୀ ଟାଇମ୍ ହେଇନି, 10:30 ହେଇଛି। ତରକାରୀଟା ମୋର ହେଇଯିବ 10-15 ମିନିଟ୍ରେ, ଯେହେତୁ ସବୁ ସରିଲାଣି, ଖାଲି ମସଲା କଷେଇଲେ। ତ ତାପରେ ମୋ ପାଇଁ ରୋଷେଇ କରିବି। ଆଉ ତ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ଏଠି ଅଧେ, ଏଠି ଅଧେ। ଆଉ ସେଇଥିରେ କରେଇରେ ତେଲ ଦେଇକି ଟିକେ ସୋରିଷ ଫୁଟେଇଦେବା। ତାପରେ ପିଆଜ, ତେଜପତ୍ର, ଏ ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ପକାଇ ଦେଇଛି। ଏବେ ପଡ଼ିଗଲା ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କାଶ୍ମୀର ଚିଲି। ତାକୁ କଷେଇଦେବା। ତ ଏବେ ପଡ଼ିଗଲା ଟମାଟୋ, ଏକୁ ବି ଟିକେ ଭଲକି କଷେଇ ଦେଇକି ତାପରେ ଚିଙ୍ଗୁଡ଼ି ଆଳୁ ପକେଇ କଷେଇବା। ଏବେ ପଡ଼ିଯାଇଛି ଆଳୁ, ତାପରେ ପକେଇଦେବା ଚିଙ୍ଗୁଡ଼ିକି। ତାକୁ ଭଲସେ କଷିଦେବା। ତ ଚିଙ୍ଗୁଡ଼ିଟାକୁ କଷିଆ କଷି କରିକି ମୁଁ ଯାଇଥିଲି ଲୁଗା ଶୁଖେଇବାକୁ। ତ ଲୁଗା ଶୁଖେଇକି ଆସିଲାଣି। ଦେଖିବା ବି ଚିଙ୍ଗୁଡ଼ିର କ'ଣ ହାଲତ ହେଇଛି। ଚିଙ୍ଗୁଡ଼ିଟା ଏମିତି ଦେଖାଯାଉଛି। ଏବେ ତା ଦେହରେ ପାଣି ଦେଇଦେବା ଯେତିକି ଝୋଳ ଦରକାର। ତାକୁ ଫୁଟିବାକୁ ଛାଡ଼ିଦେବା। ହେଇଗଲା। ଆଉ ଏବେ ମୁଁ ଯାଉଛି ମୋ ପାଇଁ ଟିକେ କଟାକଟି କରିଦେଉଛି ପରିବା କାଟିକି, ତାପରେ ମୋର ବସେଇବି। ଆଉ ଗ୍ୟାସ୍ ପୋଛିକି ଭାତ ବସେଇବି, କାରଣ ତରକାରୀ ଆଉ ଟିକେ ହେବ। ପାଣି ଦେଇଛି ଫୁଟିବାକୁ। ଆଉ ନାନୁ ତ ଆସିବା ଟାଇମ୍ ହେଇଗଲାଣି, ଆଉ ଟିକେ ଗଲେ ନାନୁ ଆସିବ। ଏସବୁ କଥା। ତ ମୁଁ ଏଠି ସବୁ ପରିବା ଥୋଇଛି, କୁନ୍ଦୁରି, ଗୋଟେ ପୋଟଳ, ଆଳୁ, ଆକୁ ପକେଇକି ଭାଜିଦେବି। ଆଉ ଶାଗ ଟିକେ ଅଛି, ଭାଜିଦେବି, ବାସ୍ ମୋ ରୋଷେଇ ଶେଷ। ଯାଉଛି କଟାକଟି କରିଦିଏ। ତରକାରୀ ବନିକି ରେଡ଼ି, ଦେଖିପାରୁଥିବେ। ତ ଏବେ ଗ୍ୟାସ୍ ପୋଛୁଛି। ଗ୍ୟାସ୍ ପୋଛି ଦେଇକି ବସେଇବି ଭାତ। ଗୋଟେ ପଟେ ବସେଇଦେବି, ଗୋଟେ ପଟେ ମୋ ପାଇଁ ତରକାରୀ ପତ୍ର ସାଧାରେ ବସେଇବି। ଦେଖେଇଥିଲି ତ, କୁନ୍ଦୁରି ଆଳୁ କାଟିଥିଲି, ସେଟାକୁ ଭାଜିବି ଆଉ ଆଳୁ ଟିକେ ବଘାରିବି, ଶାଗ ଭାଜିବି, ବାସ୍ ଭାତ ପଖାଳିକି ଖାଇବି। ଯେହେତୁ କାର୍ତ୍ତିକ ମାସ, ତ ସେମିତିରେ ତ ଭଲ ଲାଗିବନି ଆଇଁଷ ଫାଇଁଷ ହେଇଦେଲେ ସେଇଥିରେ କରିବାକୁ। ତ ସେଥିପାଇଁ ଆଗ ଆଇଁଷ କରିଦେଇ ତା ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି କରିବି ଆଉ।
ଆମର ଘଣ୍ଟା ଖରାପ ହେଇଯାଇଛି। ଏ ଘଣ୍ଟାଟା ଖରାପ ହେଇଯାଇଛି, ସେଥିପାଇଁ ବାବା ଗୋଟେ ନୂଆ ଘଣ୍ଟା କିଣିକି ଆଣିଛନ୍ତି। ହଁ, ସେଇ କଥା। ସେ ନୂଆ ପୁରୁଣା ଭିତରେ ଫରକ।
ଅଜନ୍ତା କମ୍ପାନୀ। ଦେଖନ୍ତୁ ସାଙ୍ଗମାନେ, ଏ ଘଣ୍ଟାଟା କେମିତି ଲାଗୁଛି। ଘଣ୍ଟାଟା ଯଦି ଭଲ ଲାଗିଲା, କମେଣ୍ଟ କରିକି ଜଣାଇବେ।
ଇଏ ହେଇଯାଇଛି ଯୋଉ।
ରହି ରହି ଖରାପ ହେଇଯାଇଥିଲା।
ଆଉ ଯୋଉଟା ଲାଗିଥିଲା ଆଉ ନା?
400।
ବର୍ତ୍ତମାନ ଆମର ଏଠି ଦହିବରା ଖୋଲା ହେଉଛି। ଖିଆ ସେଟା ଗଣ୍ଠି ମାରିଦିଅ, ବୋହିଯିବ। ଖାଇଲା ବେଳେ ପଛେ କରି ଢାଳୁନି ତା ଦେହରେ ତରକାରୀ।
ରହ ରହ।
ଦହିବରା ଆଳୁ ଦମ। ପିଆଜ ଦେଇଥିବ ଟିକେ, ପିଆଜ ରେଟ୍।
ପିଆଜ ମନା କଲେ, ଚିମେଟା ହେଇଥାନ୍ତା, ଦେଇନି।
ଚେମେଟା କଣ ଏମିତିରେ କହୁଛ? ଏମିତିରେ କହୁଛ ଚେମେଟା ରହିଥାନ୍ତା ଯେ। ଚାଲନ୍ତୁ ଖାଇଦେବା ଟିକେ ଦହିବରା ଆଳୁଦମ, କଟକ ଦହିବରା ଆଳୁଦମ, କଟକ ଫେମସ୍ ଦହିବରା ଆଳୁ।
କାଲି ଆଇଥିଲା ୟାର ରଘୁ, କାଲି ରଘୁର ଆସିଥିଲା।
ରଘୁ ହଉ, ସଘୁ ହଉ, ଯାହାର ହଉ।
ଚିନ୍ମୟ ଆରେ ଭଲ ଯେ।
ତାଲା ପକେଇଦେଲ ଟିକେ। ସେ କୋଉ ଏମିତିରେ ନରମ ରହି ହେଇନଥାନ୍ତା ଯେ ତାକୁ କହୁଥିଲ ପିଆଜ ଦିଏନି। ଯାହା ପିଆଜ ରେଟ୍ ସେ ଦେଇଥାନ୍ତା ଟିକେ ପିଆଜ।
ପିଆଜ।
ଖାଇବ ତମେ? ତମକୁ ପଚାରୁନ, ମୋ ନାନାକୁ ପଚାର। ଦହି ବୁଲା ଆଳୁଦମ, ଦହି ବୁଲା ଆଳୁଦମ, ଦହି ବୁଲା ଆଳୁଦମ, ଦହି ବୁଲା ଆଳୁଦମ, ଦହି ବୁଲା ଆଳୁଦମ ଖାଇବ? ସ୍କିବିଡ଼ି ଦମ ଦମ, ସ୍କିବିଡ଼ି ଦମ ଦମ ଖାଇବ ଟି? ନୋ ନୋ କାହିଁକି? ନୋ ନୋ କୋଉ ଜିନିଷ କଣ ପାଇଁ ଖାଉନ ଯେ? କୋଉ ଜିନିଷ କଣ ପାଇଁ ଖାଉନ? ଭିଡ଼ିଓ ହେଉଛି, ଭିଡ଼ିଓ। ହଜାର ଥର ତମେ ଫୋନ୍ଟା କରୁଛ ତାକୁ।